ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ବୁଲିଯିବା ଶିଆଳି ବେଳାଭୂମି, ଯାହାକି ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଏହା ହେଉଛି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଏବଂ ପଦମପୁର ପଞ୍ଚାୟତରେ ଏହି ବେଳାଭୂମିଟି ପ୍ରସିଦ୍ଧ। ଆସନ୍ତୁ ଯିବା, ଦେଖିବା ସେଇ ଭିଉ ଟାୱାର ପାଖକୁ। ଏହି ବେଳାଭୂମିଟି ହେଉଛି ଜଗତସିଂହପୁର ଠାରୁ ପ୍ରାୟତଃ 45 କିଲୋମିଟର ଦୂରରେ ଏହି ବେଳାଭୂମି ପ୍ରସିଦ୍ଧ। ଆପଣମାନେ ଜାଣିଥିବେ ଯେ କି ଜଗତସିଂହପୁର ଜିଲ୍ଲା ଚିଙ୍ଗୁଡ଼ି ଏବଂ କଙ୍କଡ଼ାକୁ ନେଇ ପ୍ରସିଦ୍ଧ। ଆଉ ପ୍ରାୟତଃ ଶୀତଦିନ ଆସିଲେ ଏଠି ପର୍ଯ୍ୟଟକମାନଙ୍କ ଭିଡ଼ ଜମେ ଏବଂ ଭୋଜି ଭାତର ଆସରା ଜମେ। ଏହି ଜାଗାରେ ପ୍ରାୟତଃ କଙ୍କଡ଼ା ମାରି ଏବଂ ଚିଙ୍ଗୁଡ଼ି ଏଇଠି ଭୋଜିର ଆସରା ମେଲାନ୍ତି ପର୍ଯ୍ୟଟକମାନେ ଆସି। ଏଠି ଦେଖୁଥିବେ ସେଇ ଯେଉଁ ଘର, ଏହା ପ୍ରାୟତଃ କିଛି ଅଂଶ ପାଣି ମାଡ଼ିକିରି ଏଠି ଭାଙ୍ଗି ଯାଇଥିଲା, ଯାହାକି ଯେଉଁ ପୂର୍ବରୁ ବାତ୍ୟାଟି ଆସିଥିଲା, ସମୁଦ୍ରର ଢେଉ ମାଡ଼ ହୋଇକରି କିଛି ଅଂଶ ତାର ଭାଙ୍ଗି ଯାଇଥିଲା। ଏବଂ ଏଇ ଯେଉଁ ବନ୍ଧ ଗୁଡ଼ିକ ସବୁ ଦେଖୁଥିବେ, ସବୁ ହେଇଥିଲା, ସବୁ ପ୍ରାୟତଃ 10 ଫୁଟ ଉପରେ ସବୁ ହେଇଥିଲା, କିନ୍ତୁ ସମୁଦ୍ରର ଢେଉ ମାଡ଼ ହେଇ ହେଇ ଏସବୁ କୂଳ ଖାଇଯାଇ ସବୁ। ଏଇ ଯେଉଁ କିଳା ସବୁ ଦେଖୁଥିବେ ସବୁ।
ଦେଖୁଥିବେ, ଯେଉଁ ପଥର ବନ୍ଧଟି ହେଇଛି, ଇଏ ମିନିମମ୍ 10 ଫୁଟ ଭଳିଆ ହେଇଥିଲା। ତାକୁ ସମୁଦ୍ର ଲହଡ଼ା ଢେଉ ମାଡ଼ ଖାଇକିରି
ଅବକ୍ଷୟ ହେବାକୁ ଲାଗିଲାଣି। ଏଇ କିଛି ଦିନ ପୂର୍ବରୁ ଗୋଟେ ବାତ୍ୟାଟି ଆସିଥିଲା, ଯାହାକି ସମୁଦ୍ରର ଢେଉ ସବୁ ଯେଉଁ ମାଡ଼ ହେଉଥିଲା ସେଇ ଭିଉ ଟାୱାର ପାଖରେ।
ବର୍ତ୍ତମାନ ଆମେ ଅଛୁ ଆଜ୍ଞା ଶିଆଳି।
ଦେଖୁଥିବେ ହଜାର ହଜାର ପର୍ଯ୍ୟଟକମାନେ ସମୁଦ୍ର ଢେଉରେ କେମିତି ଲହଡ଼ା ଭାଙ୍ଗୁଛନ୍ତି ଏବଂ ସେଲଫି ମଧ୍ୟ ନେଉଛନ୍ତି। ଏଠି ମୁଖ୍ୟତଃ ଡିସେମ୍ବର ମାସ ହେଲେ ଏଠାକୁ ପର୍ଯ୍ୟଟକମାନେ କୋଣ ଅନୁକୋଣରୁ ଛୁଟି ଆସନ୍ତି। ଆପଣମାନେ ଜାଣିଥିବେ ତ ଜଗତସିଂହପୁର ଜିଲ୍ଲା ଯାହାକି ଚିଙ୍ଗୁଡ଼ି ଏବଂ କଙ୍କଡ଼ାର ପ୍ରସିଦ୍ଧ। ଏହି ପର୍ଯ୍ୟଟନ ସ୍ଥଳୀକୁ ଯେତେବେଳେ ପର୍ଯ୍ୟଟକମାନେ ଆସନ୍ତି, ଏଠି ପ୍ରାୟତଃ ମୁଖ୍ୟ ରୋଷେଇଟି କରିଥାନ୍ତି ଚିଙ୍ଗୁଡ଼ି ଏବଂ କଙ୍କଡ଼ାର ଖାଦ୍ୟଟି ବନେଇଥାନ୍ତି। ତାହା ଅତ୍ୟନ୍ତ ଏଠାକାର ଫେମସ୍ ଯୋଗ୍ୟ। ଏବଂ ଦେଖୁଥିବେ ଏଇ ଯେଉଁ ବାଲି ସବୁ ପଠା ରହିଛି, ଏବେ ତ ପ୍ରାୟତଃ ଲୋକ ଅଛନ୍ତି, କିଛି କଙ୍କଡ଼ା ଦେଖାଯାଉନାହାନ୍ତି। ଏଠି ତ ପ୍ରାୟତଃ ଶହ ଶହ କଙ୍କଡ଼ା ସବୁ ଲାଲ କଲର ଏବଂ ଧଳା କଲର କଙ୍କଡ଼ା ସବୁ ଦେଖିବାକୁ ସବୁ ମିଳେ। ଏଇଠୁ କଙ୍କଡ଼ା ସବୁ ମାରିକି ଏବଂ ଚୁଙ୍ଗୁଡ଼ି ନେଇକି ଏପଟ ସେପଟ ସାଇଡ଼ରେ ଗୋଟେ ଅଛି, ମୁଁ ଆପଣଙ୍କୁ ଦେଖେଇବି ସେ ଜଙ୍ଗଲ। ସେ ଜଙ୍ଗଲରେ ନେଇକିରି ସବୁ ଫିଷ୍ଟ କରନ୍ତି ସେପଟେ। ଯିବା ଦେଖିବା କେମିତି, ଆସନ୍ତୁ ଦେଖିବା କେମିତି ସମୁଦ୍ର ଯେଉଁ ସୁ ସୁ ଶବ୍ଦ ଏବେ ଟିକେ କମ୍। ପ୍ରାୟତଃ ପୂର୍ଣ୍ଣମୀ ଟାଇମ୍ରେ ଦେଖିତେ ପୁରା ଘୁ ଘୁ ଶବ୍ଦ ଯେମିତି ହୋଇଥାଏ ସମୁଦ୍ରର ଶବ୍ଦ। ଏବଂ ଏପଟ ସାଇଡ଼ରେ ଯେଉଁ ଝାଉଁ ଗଛ, ଝାଉଁର ଯେଉଁ ଚଢ଼େଇମାନେ ସେଠି ଥାଆନ୍ତି, କୁଳୁ କୁଳୁ ଶବ୍ଦ ଏବଂ ସମୁଦ୍ରର ଘୋଘା ସାଉଣ୍ଡରେ ଏଠି ବହୁତ ପର୍ଯ୍ୟଟକମାନେ ଏଠି ଆନନ୍ଦିତ ଲାଭ କରନ୍ତି। ଆସନ୍ତି ଯିବା ସେଇ ଜଙ୍ଗଲ ପାଖକୁ, ସେଇ ଜଙ୍ଗଲରେ ଦେଖିବା କେମିତି ସବୁ ଫିଷ୍ଟ କରିଥାନ୍ତି ପର୍ଯ୍ୟଟକମାନେ। ଆସନ୍ତୁ ଦେଖିବା। ଆମେ ଏଠି ଯାଉଛୁ, ଦେଖନ୍ତୁ ଇଏ ହେଉଛି ସେଇ ଜଙ୍ଗଲ, ଯେମିତି ଝାଉଁ ଗଛରେ ପରିପୂର୍ଣ୍ଣ ଏବଂ ବେଶୀ ନାହିଁ, 10-15 ଫୁଟର ଗଛ ସବୁ, କିନ୍ତୁ ଆରି ଭିତରେ ସବୁ ଫିଷ୍ଟ ସବୁ କରିଥାନ୍ତି। ଜରି ଫରି ସବୁ ପଡ଼ିଛି। ଆରି ଭିତରେ ସବୁ ଆସିକିରି ପର୍ଯ୍ୟଟକମାନେ ସବୁ ଚିଙ୍ଗୁଡ଼ି ଏବଂ କଙ୍କଡ଼ାର ଯେଉଁ ଆସରା ଏଠି ମେଲାନ୍ତି। ତ ପ୍ରାୟତଃ କେହି କେହି ଆଜି ଦେଖିବାକୁ ମିଳୁନାହାନ୍ତି, ସେପଟ ସାଇଡ଼ରେ ଅଛନ୍ତି, ଆମେ ଏପଟେ ଦେଖୁଛେ। ଆପଣମାନଙ୍କୁ ଅନୁରୋଧ କରି ଆପଣମାନେ ଥରେ ଆସି ଏହି ପର୍ଯ୍ୟଟନ ସ୍ଥଳୀରେ ଆସି ଚିଙ୍ଗୁଡ଼ି ଏବଂ କଙ୍କଡ଼ାର ମଜା ନିଅନ୍ତୁ। ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।